ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ହେଇଗଲାଣି ଟାଇମ୍ 5:30। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସ। ତ ଆମେ ସମସ୍ତେ ସକାଳୁ ଉଠିଗଲୁଣି। ମୁଁ 5ଟାରୁ ଉଠିଗଲିଣି। ତ ଏଇଠି ବସେଇ ଦେଇଛି ଚା। ଏବେ ହେଇଗଲାଣି 5:30। ଆଉ ରୋଷେଇ ଘର ପୁରା କ୍ଲିନ୍ କରିସାରିଲିଣି। ଯେହେତୁ ଆଜି ମାନେ ଲୋରା ତା ସ୍କୁଲ ଯିବ, କୁଞ୍ଝିଅ ତା ସ୍କୁଲ ଯିବ, ମୁଁ ବି ଅଙ୍ଗନବାଡ଼ି ଯିବି, ତାପରେ ସ୍କୁଲରେ ବି ଡାକିଛନ୍ତି। ତ ଏବେ ତ ସବୁ ମାନେ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ସବୁ ତ ସକାଳୁଆ ସବୁଠି କରାଯିବ, ପାଳନ କରାଯିବ। ତ ଆମେ ସବୁ ଯେତେ ଜଲ୍ଦି ଜଲ୍ଦି କାମ ସାରି ଦେଇକି ପଳେଇବୁ, ସବୁ ମାନେ କାମରେ ସବୁ ପଳେଇବୁ। ତ ପିଲାମାନେ ପଳେଇବେ, ସବୁ ରେଡ଼ି ହେଉଛନ୍ତି। ଆଉ ମୁଁ ଏଠି ବସେଇ ଦେଇଛି ଚା। ଆଉ ଏଇଟା ସବୁ ସଫାସଫି କରିସାରିଲିଣି, ବାସନ ଫାସନ ଧୁଆଧୁଇ କରିସାରିଲିଣି। ଏଠି ପାଣି ରଖିଦେଇଛି, ଚାଟା ହେଇଗଲେ ପାଣି ଫୁଟା ହେବ। ଏପଟେ ଲୋରା ଖାଇକି ଯିବ ବୋଲି ତା ପାଇଁ ଟିକେ ବସେଇ ଦେଇଛି ପାସ୍ତା। ଏଠି ବସିଛି ପାସ୍ତା। ଆଉ ଝାଡ଼ୁ ଫାଡ଼ୁ ବି କରିସାରିଲିଣି। ଏବେ ଯାଉଛି ଟିକେ ପୋଛାପୋଛି କରିଦେବି। ପୋଛାପୋଛି କରିସାରିଲା ପରେ ଗାଧେଇ ପଡ଼ିବି। ଯଦି ଟାଇମ୍ ହେବ ତ ଠାକୁର ପୂଜା କରିବି। ପୁଣି ଆଜି ବି ଆମର ସେ ମାନେ ଡ୍ୟୁଟି ଅଛି। ଇଣ୍ଡିପେଣ୍ଡେନ୍ସ ଡେ ପାଳନ ସରିଲା ପରେ ଆମେ ପୁଣି ଆମର ଯେଉଁ 10ରୁ 19 ଯେଉଁ ଡ୍ୟୁଟି ଅଛି, ଆମର ଯେଉଁ ଟାବଲେଟ୍ ବଣ୍ଟା ହେଉଛି, ସେ ଟାବଲେଟ୍ ବଣ୍ଟନ ମାନେ ଡେଲି ଗୋଟେ ଟିମ୍ 10ଟା ଘର ବୁଲିବ। ତ ସେ କାମ ବି ଅଛି। ତ ଦେଖିବା କେମିତି କ'ଣ ହେଉଛି। ସକାଳ ତ ଆରମ୍ଭ ହେଇଛି। ସମସ୍ତଙ୍କ ଶୁଭ ସକାଳ। ଆଜିର ଦିନ ଆପଣମାନଙ୍କ ପାଇଁ ବହୁତ ଭଲ ହେଉ। ଆପଣମାନେ ବହୁତ ଭଲରେ ଦିନଟିକୁ କାଟନ୍ତୁ, ସମସ୍ତଙ୍କ ସହିତ ବହୁତ ଖୁସିରେ ରୁହନ୍ତୁ। ସେତିକି ହିଁ ଆମ ମାନେ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରୁଛନ୍ତି।
First of happy Independence Day all of you and good morning. ତ ଏବେ ମୁଁ ସ୍କୁଲ ଯାଉଛି। ଆଜି ଆମର ଇଣ୍ଡିପେଣ୍ଡେନ୍ସ ଡେ ଯେହେତୁ ଅଛି, ମୁଁ ଆଜି ଏଇନା ସ୍କୁଲ ଯାଉଛି। ଆଉ ମୁଁ ଏବେ ମାନେ ଏଇ ଡ୍ରେସ୍ଟା ପିନ୍ଧିଛି, ହାଉସ୍ ଡ୍ରେସ୍। ସ୍କୁଲ ଗଲେ ଆମେ ଯେହେତୁ ଡାନ୍ସ କରିବୁ, ମୁଁ କଷ୍ଟ୍ୟୁମ୍ ପିନ୍ଧିବି। ତ ମୁଁ ଏବେ ଯାଉଛି, ଟାଟା।
ସିଏ ଏବେ ଯାଉଛି ସ୍କୁଲ। 7ଟା ବାଜିଗଲାଣି। ମୋର ଗାଧୁଆ ପାଧୁଆ ସରିଗଲାଣି, ରେଡ଼ି ବି ମୁଁ ହେଇଗଲିଣି। ତ ଯାଉଛି ଚଉରା ଫଉରା ଧୁଆଧୁଇ କରିଦେଇକି ପଳେଇବି ସେଣ୍ଟର। ସେଣ୍ଟରରୁ ଆସିଲେ ଯାଇକି ପୂଜା କରିବା। ତ ଏବେ ଟାଇମ୍ ହେଇଗଲାଣି 7:30, 7:20। ଆଉ ମୁଁ ବାହାରିକି ଘରୁ ପଳେଇ ଆସିଲି। ଆଜିର ଦିନରେ ଟିକିଏ ବି ଫୁର୍ସତ ନାହିଁ, ମାନେ କେମିତି ଟାଇମ୍ ପଳାଉଛି ଜଣାପଡ଼ୁନି। ଚଉରା ଧୋଇ ଦେଇଛି। ଆଜି ମଙ୍ଗଳବାର, ଦାଣ୍ଡ ଲିପାଲିପି କରିଦେଇଛି ଆଉ ମାଆଙ୍କ ପାଖରେ ଫୁଲ ଦେଇ ଦେଇଛି, ବାହାରେ କଳସ ବସେଇ ଦେଇଛି। କଳସ ବସେଇ ଦେବା ପରେ ୟୁନିଫର୍ମ ପିନ୍ଧିକି ମୁଁ ପଳେଇ ଆସିଲି। ଏଠୁ ସାରି ଦେଇକି ତାପରେ ଦେଖିବା କ'ଣ ହେଉଛି। ମୁଁ ଆଗେ ସେଣ୍ଟରରେ ପହଞ୍ଚିଯାଏ, କ'ଣ ଆରେଞ୍ଜମେଣ୍ଟ ହେଇଛି ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ମୁଁ ଆସିକି ଅଙ୍ଗନବାଡ଼ିରେ ପହଞ୍ଚିଗଲି। ଆଉ ଆମର ସବୁ ସଜାସଜି ସବୁ ସରିଯାଇଛି, ପିଲାମାନେ ବି ଆସିଗଲେଣି।
ଛିଡ଼ା କରିବି ପତାକା।
କାଲି ଏଗୁଡ଼ା ସବୁ ସଫା, ଆମ ପିଲାମାନେ ସବୁ ପୁରା ମାନେ ସବୁ ସଫା କରିଦେଇଛନ୍ତି ଆଜି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ତ ଆପଣମାନଙ୍କୁ ବି ମୋ ତରଫରୁ ଆଉ ମୋ ଚ୍ୟାନେଲ୍ ତରଫରୁ, ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ ତରଫରୁ ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜିର ଦିନକୁ ଆପଣମାନେ ଖୁବ୍ ଆନନ୍ଦ ଉତ୍ସାହର ସହ ପାଳନ କରନ୍ତୁ। ଆଉ ଆମେ ତ ଏମିତି ପାଳନ କରୁଛୁ, ଆପଣମାନେ ଦେଖୁଛନ୍ତି ଆମ ଛୁଆମାନେ ସମସ୍ତେ ପତାକା ନେଇ ଆସିଛନ୍ତି। ତ ଏବେ ସେମାନେ ଆସିବେ, ମୁଁ ପିଲାମାନଙ୍କୁ ଟିକେ ଛିଡ଼ା କରେଇଦିଏ ଠିକ୍ରେ। ଆସିଗଲେ ସବୁ ସ୍କୁଲ ଛୁଆ।
ଆଇବେକ୍।
ନନା କରିଦେବା। ଭଲ।
ଏବେ ଟାଇମ୍ ହେଇଗଲାଣି 8ଟା। ତ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଫ୍ଲାଗ୍ ହୋଷ୍ଟିଂ ସରିଗଲା ପରେ ଆମର କ୍ଲବ୍ ଘରକୁ ସବୁ ପିଲାମାନେ, ସାର୍ ସମସ୍ତେ ଗଲେ ଫ୍ଲାଗ୍ ହୋଷ୍ଟିଂ କରିବାକୁ। ଆଉ ସେଇଠୁ ସେମାନେ ପଞ୍ଚାୟତ ଅଫିସକୁ ଯିବେ। ତାପରେ ଫ୍ଲାଗ୍ ହୋଷ୍ଟିଂ ପଞ୍ଚାୟତ ଅଫିସରେ କରିସାରିବା ପରେ ସ୍କୁଲକୁ ଯିବେ। ଆଉ ମୋତେ ଡାକୁଥିଲେ, ହେଲେ ମୁଁ ଯାଇପାରିଲିନି, କାରଣ ଠାକୁର ପୂଜା କରିନଥିଲି। ଠାକୁର ପୂଜା କରିସାରିଥିଲେ ହୁଏତ ପଳେଇ ପାରିଥାନ୍ତି, କିନ୍ତୁ ଠାକୁର ପୂଜା ଯେହେତୁ କରିନଥିଲି, ଚଉରା ଧୁଆଧୁଇ କରିଦେଇକି ପଳେଇଥିଲି। ତ ଆସିକି ଫାଷ୍ଟ ସବୁ ଲୁଗାପଟା ବଦଲା ବଦଲି କରିଦେଲି, ତାପରେ ଧୁଆଧୁଇ ହେଇଗଲି। ଧୁଆଧୁଇ ହେଇକି ଠାକୁର ଘରକୁ ପଳେଇ ଆସିଲି। ମୁଁ କହିଲି ଠାକୁର ପୂଜାଟା ଆଗେ ସାରିଦିଏ। ତ ଏଇଠି ମୁଁ ପ୍ରଥମେ ଠାକୁର ଘର ଧୁଆଧୁଇ କରିକି ପୋଛାପୋଛି କରିଦେଇକି, ଠାକୁର ବାସନ ଧୁଆଧୁଇ କରିକି ଏବେ ଠାକୁରଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି। ତ ଆପଣମାନେ ତ ଜାଣିଛନ୍ତି, ଆମ ଲେଡ଼ିଜ୍ ମାନଙ୍କର ଫାଷ୍ଟ ଗୋଟିଏ କାମ ଥାଏ, ଆଉ ସେ କାମଟା ସରିଗଲେ ଆମକୁ ବହୁତ ଭଲ ଲାଗେ। ଆମର ଠାକୁର ପୂଜାଟା ମେନ୍। କେମିତି ଆମେ କେମିତି କାମ ସାରିକି ଗୋଟେ ଠାକୁର ପୂଜା କରିଦେଲେ ଆମ ଆତ୍ମାକୁ ବି ଶାନ୍ତି ଲାଗେ, ଆଉ ସବୁ କାମ ଯେମିତି ସରିଗଲା ଭଳିଆ ଲାଗେ। ତ ସେଥିପାଇଁକା ମୁଁ ଫାଷ୍ଟ ହେଉଛି ଆସିକି ଏଠି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରିସାରିକି ମୁଁ ପଳେଇ ଆସିଛି ମୋର ଠାକୁର ପୂଜା କରିବାକୁ। ଆଜି ଯେହେତୁ ମଙ୍ଗଳବାର, ମୋର ହନୁମାନଙ୍କ ପାଖରେ ଦୀପ ବି ଲାଗିବ ଆଉ ଦାଣ୍ଡରେ ପଣା ଫଣା ଦିଆଯିବ, ତ ସେଥିପାଇଁକା ଟିକେ ଡେରି ହେବ। ତ ସେଥିପାଇଁକା ମୁଁ ଆଉ ସ୍କୁଲ ଫୁଲ ଗଲିନି। ଆଉ ଏଇଠି ମୁଁ ଧୂପ ଦୀପ ଲଗେଇ ଦେଉଛି, ସବୁଆଡ଼େ ଫୁଲ ସିନ୍ଦୁର ଫିନ୍ଦୁର ଦେଇଦେଉଛି। ଏବେ ଟାଇମ୍ ହେଇଗଲାଣି 10:30। ଆଉ ଏବେ ଆଜି ତ 15th August, ତ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିଦେଲୁ। ଆଉ ମୁଁ ଏଠି ଅଙ୍ଗନବାଡ଼ି ସେଣ୍ଟର ପାଖରେ ବସିଛି। ଆଉ ଆମର ଚାଲିଛି ଏବେ କାମ, ଡିସ୍ ବଟିକା ଟାବଲେଟ୍ ବଣ୍ଟା ଚାଲିଛି କାମ। ଆଜି ଖରା ଭୀଷଣ ହେଉଛି, ଆଉ ଚାଷବାସ କାମ ଯେହେତୁ ଅଛି, ତ ଲୋକ ବି ସେମିତି କେହି ନାହାନ୍ତି। ଲୋକ ସବୁ ପଳେଇଛନ୍ତି, କାହା ଘରେ ଜଣେ କି ଦୁଇ ଜଣ ଅଛନ୍ତି। ଏମିତି ଆମେ ଔଷଧ ଦେଉଛୁ। ଗୋଟେ ଟିମ୍ ଏଇନା ସରିଯିବ, 9ଟାରୁ ବାଣ୍ଟିବା ଷ୍ଟାର୍ଟ କରିଦେଲୁଣି। ଗୋଟେ ଟିମ୍ ସରିଯିବ, ତାପରେ ଆଉ ଗୋଟେ ଟିମ୍ ସାରିକି ଦେଖିବା, ଘରକୁ ଯିବା ଆଉ।
ମୁଁ କହିଛି ତ।
ତ ଏବେ ମୋର ଗୋଟେ ଟିମ୍ ସରିଯାଇଛି। ଆଉ ଏଠି ଦେଖନ୍ତୁ, ଆଶା ଦିଦି ବସିକି ବାଣ୍ଟୁଛନ୍ତି, ଆଉ ମୁଁ ମୋର କାନ୍ଥରେ ଲେଖୁଛି। ଆଉ ସବୁ ହିସାବ ସବୁ ଲେଖି, ମାନେ ଏଜ୍ ଅନୁସାରେ, ଉଚ୍ଚତା ଅନୁସାରେ କାହାର କେତେ ମେଡ଼ିସିନ ହେଉଛି, ତ ସେଇଟା ଆଶା ଦିଦିକି କହୁଛି। ଆଉ ଆଶା ଦିଦି ତାଙ୍କର ମାନେ ଔଷଧ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ଆଉ ମୁଁ ଖାତାରେ ଲେଖୁଛି ଆଉ ଲାଷ୍ଟରେ ରିପୋର୍ଟିଂ କରୁଛି। ତ ଏଇଠି ଦେଖନ୍ତୁ, ଗୋଟେ ମାନେ ଗୋଟେ ଘରକୁ ଯାଇଥିଲୁ। ଏଇଠି ଆମର ଯେଉଁ ମନି ପ୍ଲାଣ୍ଟ, ତ ଏଇଠି ସେମାନେ ମନି ପ୍ଲାଣ୍ଟ ବି କରିଛନ୍ତି। ତାଙ୍କ ଘର ଆଗରେ ବି, ଗେଟ୍ ଆଗରେ ବି ମନି ପ୍ଲାଣ୍ଟ ଅଛି, ଆଉ ତାଙ୍କର ଘର ମାନେ ବାଡ଼ିରେ ବି ମନି ପ୍ଲାଣ୍ଟ କରିଛନ୍ତି। ଆଉ ଭୀଷଣ ଜୋରସୋର ଖରା ହେଉଛି, ଆଉ ଲୋକମାନଙ୍କ ଯେଉଁ 7-8ଟା ଟାବଲେଟ୍ ଖାଉଛନ୍ତି, ତାଙ୍କୁ ଆମକୁ ବହୁତ ସାରା ବୁଝେଇବାକୁ ପଡ଼ୁଛି।
ମୁଁ ଏବେ ଜଷ୍ଟ ଆସିଲି ଘରକୁ, ଆଉ ଆମ ଆଶା ଦିଦି ଆଉ ଗୋଟେ ଗାଁକୁ ଗଲେ। ମୁଁ ଦୁଇଟା ଟିମ୍ରେ କାମ କରୁଛି। ତ ମୁଁ 10ଟାରୁ ଗଲିଣି, ସରି, 9ଟାରୁ ଗଲି ଘରୁ। ଆରମ୍ଭ କଲୁ ଆମେ 9ଟା, 9:30 ବେଳକୁ ଆରମ୍ଭ କଲୁ। ତ ଏବେ ଆସିକି ହେଇଗଲା 2ଟା। ମୁଁ ଆସିକି ଟିକେ ଧୁଆ ଧୁଇ ହେଇଗଲା। ଆଜି ପ୍ରବଳ ଖରା ହେଉଛି, ତ ପୁରା ଆସିକି ଗାଧେଇ ପଡ଼ିଲି। ପ୍ରକୃତରେ ମାନେ ତଳ ସ୍ତରରେ କାମ କରିବା ଯେ ଏତେ କଷ୍ଟ, ଆପଣମାନେ ଜାଣିପାରିବେନି ଯେ କରୁଛନ୍ତି। ମାନେ ଡୋର୍ ଟୁ ଡୋର୍ ବୁଲି ବୁଲି କାମ କରିବା, ମାନେ ଛୁଟି ନାହିଁ, କିଛି ନାହିଁ। ରବିବାର ଦିନ ସହିତ କାମ ପ୍ରତ୍ୟେକ ଦିନ। ଆଜି ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ, ସେଦିନ ବି କାମ। ପ୍ରତ୍ୟେକ ଦିନ ମାନେ ଏମିତି କାମ ଚାଲିଛି। ମୁଁ ଏବେ ଖାଇଦିଏ, ଖାଇସାରିକି ତାପରେ ପୁଣି ସେଇ ଯେଉଁ ଦୁଇଟାଙ୍କ ବହିର ଆଣିଛି ସବୁ ପୁଣି ହିସାବ କରିବି, କେତେ ଆଜିର ମେଡ଼ିସିନ ଖର୍ଚ୍ଚ ହେଲା, ଆଲବେଣ୍ଡାଜୋଲ କେତେ ଖର୍ଚ୍ଚ ହେଲା, ଆଇଭରମେକ୍ଟିନ୍ କେତେ ଖର୍ଚ୍ଚ ହେଲା, ଡିସ୍ ଟାବଲେଟ୍ କେତେ ଖର୍ଚ୍ଚ ହେଲା, ତାକୁ ପୁଣି ରିପୋର୍ଟ କରିକି ମାନେ ଦେବାକୁ ପଡ଼ିବ। ଆଜି ସିନା ଆମର ସେଣ୍ଟର ନଥିଲା ବୋଲି ମୁଁ ପଳେଇଲି, ମାନେ ରିପବ୍ଲିକ୍ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ମାନେ ଆମେ ସେଲିବ୍ରେଟ୍ କରିକି ପଳେଇଗଲୁ ଘର କାମ ସାରିକି। କିନ୍ତୁ ଯେଉଁ ସବୁଦିନ ଯେଉଁ ଆମେ ସେଣ୍ଟର କରିକି 12:30 ବେଳକୁ ଗଲାବେଳକୁ 12ଟା ପରେ ଆମେ ମାନେ 5ଟା 6ଟା ବାଜିଯାଉଛି। ଏତେ କଷ୍ଟ, ଖିଆପିଆ ଠିକ୍ ନାହିଁ, ମାନେ ବହୁତ ବାଧା ଲାଗୁଛି। ତ ଏମିତି ସବୁ ଜିନିଷ ଯଦି ତଳ ସ୍ତରର କର୍ମଚାରୀମାନେ କ'ଣ କ'ଣ କାମ କରୁଛନ୍ତି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମାନେ ଆମେ ସବୁ ଜ୍ୱଳନ୍ତ ଉଦାହରଣ। ଆମେ ସବୁ କାମ କରୁଛୁ, ସବୁ ଜିନିଷ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ। ତ ବଢ଼ିଆ ଭଜା ହେଇଛି, ବୋଇତାଳୁ ଭଜା। ଟିକେ ଭାତ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ହେଇଛି ଆମର ଡାଲି, ମୁଗ ଡାଲି। ଆମ ଅନୁ ରୋଷେଇ କରିଛନ୍ତି, ମୁଁ ତ ନଥିଲି, ମୁଁ ତ ବୁଲୁଛି, ଆଉ ରୋଷେଇ କ'ଣ କରିବି? ଆଉ ଆଳୁ ଭର୍ତ୍ତା ହେଇଛି, ଆଉ କ'ଣ ପୋଟଳ ଭଜା ହେଇଛି, ଏମିତି ସବୁ ରୋଷେଇ ହେଇଛି। ମୁଁ ଭାତ ଖାଇସାରେ, ତାପରେ ଆମେ କଥା ହେବା।
ତ ଏବେ ଟାଇମ୍ ହେଇଗଲାଣି ରାତି 9:30। ଆଉ ମୁଁ ରୁଟି କରିଦେଉଛି ଘରେ ସମସ୍ତେ ଖାଇବା ପାଇଁ। ଆଉ ଆଜି ଆମର ହେଇଛି ସୋଲା ଆଳୁ ତରକାରୀ। ତ ଏବେ ତ ଏତେ ଜୋର ଦିନମାନ ବୁଲାବୁଲି କରିକି ବହୁତ ଟାୟାର୍ଡ଼ ଲାଗୁଛି, ହେଲେ ଆଉ କ'ଣ କରିବା, ଲେଡ଼ିଜ୍ ତ ଆମେ ସବୁ କାମ ବି ଘରକୁ ପାଇଁ ଦେଖିବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି କମ୍ପ୍ଲିଟ୍ କରୁଛି। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ, ନୂଆ କଣ୍ଟେଣ୍ଟ ନେଇକି ଆପଣମାନଙ୍କ ପାଖକୁ ଖୁବ୍ ଜଲ୍ଦି ଆସିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ରହିଲି, ଜୟ ଜଗନ୍ନାଥ, ଟାଟା, bye bye, good night.